ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହ୍ୱିପ୍ଡ କ୍ରିମ୍ ବନେଇକି ଦେଖେଇବି। ଏଥିପାଇଁ ମୁଁ 1 ଚାମଚ ଘିଅ ନେଇଛି ଏବଂ 2 ଚାମଚ ପାଉଡ଼ର ସୁଗର ନେଇଛି। ଏବେ ମୁଁ 1 ଚାମଚ ପାଉଡ଼ର ସୁଗର ଏଥିରେ ଆଡ଼୍ କଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। 2 ଚାମଚ ପାଉଡ଼ର ସୁଗର ଆମେ ଏକା ସାଙ୍ଗରେ ଦେବାନି, ଆଉ 1 ଚାମଚ ଆମେ ପରେ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। 5ରୁ 7 ମିନିଟ୍ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏହା ପୁରାପୁରି ଭାବରେ ପ୍ରସ୍ତୁତ ହେଇଯିବ। ଏହାକୁ ବନେଇବାକୁ ଆମକୁ ବେଶୀ ସମୟ ଲାଗିବନି। ଏବେ ମୁଁ ଏଥିରେ ଆଉ 1 ଚାମଚ ପାଉଡ଼ର ସୁଗର ଆଡ଼୍ କଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଏହାକୁ ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ସାମଗ୍ରୀରେ, ମାତ୍ର 2ଟି ସାମଗ୍ରୀରେ ଏହାକୁ ତିଆରି କରିପାରିବେ ଏବଂ କେକ୍ରେ ଏହାକୁ ୟୁଜ୍ କରିପାରିବେ। ବହୁତ ଇଜିଲି ଏହାକୁ ଘରେ ତିଆରି କରିପାରିବେ। ଦେଖନ୍ତୁ, 5ରୁ 7 ମିନିଟ୍ ଫେଣ୍ଟିବା ପରେ ଆମର ହ୍ୱିପ୍ଡ କ୍ରିମ୍ଟି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଯଦି ଏହି ରେସିପିଟି ଭଲ ଲାଗିଥାଏ ଆପଣମାନଙ୍କୁ, ତେବେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।